ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭକାମନା। ଆମେ ଫାର୍ଷ୍ଟ ଟାଇମ୍ ବିନ୍ଦୁସାଗର ଆସିଛୁ। ଭୁବନେଶ୍ୱରରେ ଏତେ ବର୍ଷ ରହିଲା ଭିତରେ ମୋତେ ଏଥର ଦେଖିବାକୁ ଇଚ୍ଛା ହେଲା କି ଭୁବନେଶ୍ୱରରେ କେମିତି ଆମ ବିନ୍ଦୁସାଗରରେ କରାହେଉଛି। ତ ମୁଁ ମୋ ସାଙ୍ଗ ସହିତ ଆସିଥିଲି। ବହୁତ ଭଲ ଲାଗୁଛି। ଟିକେ ଭିଡ଼ ଅଛି, କିନ୍ତୁ ଆମେ ବହୁତ ଏନ୍ଜୟ କରୁଛୁ। ଆଉ ସମସ୍ତେ ପରମ୍ପରାକୁ ଫଲୋ କରିବା ଉଚିତ। ଆଉ ଏଇ ଯୁବପିଢ଼ି ହିଁ ଫଲୋ କଲେ ଆମ ଫ୍ୟୁଚର୍ ଜେନେରେସନ୍ ଜାଣିପାରିବ ଆମ ପର୍ବପର୍ବାଣିର ମହତ୍ତ୍ୱ କ'ଣ। ତେଣୁ ଆମକୁ ବହୁତ ଖୁସି ଲାଗୁଛି ଏଠିକି ଆସିକି। ଆଉ ଡଙ୍ଗାରେ ତ ଫରକ କିଛି ନାହିଁ। ଆଗରୁ କାଗଜ ଡଙ୍ଗା ତିଆରି କରାହେଉନଥିଲା, ତେଣୁ ଟ୍ରାଡିସନାଲି ସମସ୍ତେ ଯେଉଁ କଦଳୀ ପଟୁଆକୁ ବନେଇକି କରୁଥିଲେ। କିନ୍ତୁ ଏବେ ଯେହେତୁ ଟେକ୍ନିକ୍ସ ଡେଭଲପ୍ କଲାଣି, କାଗଜରେ ଆଭେଲେବଲ୍ ହେଉଛି, ଷ୍ଟିଲ୍ ଟ୍ରାଡିସନାଲକୁ ଫଲୋ କରିବା ଉଚିତ। କଦଳୀ ଡଙ୍ଗା ଭସେଇଲେ ବେଟର୍ ମୋ ହିସାବରେ।
ଆଜି ଆସି ବହୁତ ଖୁସି ଲାଗିଲା ବହୁତ। ନା, ଭସେଇନୁ, ସେଲ୍ଫି ନେଉଛୁ। ଫଟୋ ଉଠେଇଲା ପରେ, ଫଟୋ ଉଠେଇ ସାରି ଡଙ୍ଗା ଭସେଇବୁ। କିଛି ମାଗିନୁ, ଡଙ୍ଗା ଭସେଇଲା ବେଳେ ମାଗିବୁ। ଆଜି ମୋର ଫାର୍ଷ୍ଟ ଟାଇମ୍। ବହୁତ
ବହୁତ ଖୁସି ଲାଗୁଛି ଏଠି। ଆଜ୍ଞା, ମୁଁ ଭୁବନେଶ୍ୱରରେ। ଏଇଠି ଏବେ ଅଧା ଘଣ୍ଟା ଘଣ୍ଟା ହେଲା ଆସିଛୁ। ବହୁତ ଭିଡ଼ ଥିଲା ଆସିବା ପାଇଁ, ତେଣୁ ସମୟ ଲାଗିଲା। ଏବେ ତ ଛୋଟବେଳେ ଯେତେବେଳେ ଆମେ ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଡଙ୍ଗା ଭସଉଥିଲୁ, ଆଉ ସେତେବେଳେ ସୋଲ ଡଙ୍ଗା ପ୍ରାୟ ଦେଖିବାକୁ ମିଳେନି, କଦଳୀ ପଟୁଆରେ ଲୋକମାନେ ଭସଉଥିଲେ। କିନ୍ତୁ ଏବେ ତାର ବିପରୀତ ଦେଖିବାକୁ ମିଳୁଛି। ସୋଲ ଡଙ୍ଗାରେ ଲୋକ ଭସଉଛନ୍ତି ଆଉ ସୂର୍ଯ୍ୟ ଉଦୟ ବି ହେଇଯାଉଛି। ଗୋଟେ ରହୁଛି କ'ଣ, ଆମର ସବୁ ସଂସ୍କୃତି, ଐତିହ୍ୟ, ପରମ୍ପରା କହୁଛି ଆମର ଯାହା ରହିଛି ଘର ଭିତରେ ସେଇ ଜିନିଷକୁ ନେଇକି ଭସାଇବା ପାଇଁ। ଆଉ ଯେହେତୁ ଆମର ଜନସଂଖ୍ୟା ବଢ଼ିଲେଣି, ତେଣୁ ଗଛ ବି ଲୋକ କାଟି ଦେଉଛନ୍ତି, କଦଳୀ ପଟୁଆ ଆସିବ କୋଉଠୁ ଏତେ?
କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଆସି ଡଙ୍ଗା ଭସେଇଛୁ ଏଠି ଆମ ଭୁବନେଶ୍ୱରରେ। ଏଇଟା ପ୍ରଥମ ଥର, ତେଣୁ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ବି ଲାଗୁଛି। ଆମେ ଆଗରୁ ଗାଁରେ ଭସଉ। ଏ ବର୍ଷ ତ ଆମର ଯେହେତୁ ଗାଁକୁ ଯାଇପାରିଲୁନି, ତେଣୁ ଭୁବନେଶ୍ୱରରେ ଭସଉଛୁ। ବିନ୍ଦୁସାଗରରେ ପ୍ରଥମ ଥର ଆସିକି ଭସଉଛୁ, ତେଣୁ ବହୁତ ଖୁସି ଲାଗୁଛି। ଦେଖନ୍ତୁ, କଦଳୀ ପଟୁଆ ଡଙ୍ଗା ସବୁବେଳେ ଆମର ଗୋଟେ ପରମ୍ପରାକୁ ଦର୍ଶାଉଛି। ଆଜିକାଲିର ମଡ଼ର୍ଣ୍ଣ ଯୁଗରେ ତେଣୁ ସୋଲ ଡଙ୍ଗାକୁ ମାନେ ପ୍ରାଧାନ୍ୟ ଦିଆଯାଉଛି। ଏଠି କଦଳୀପଟା ମେ ବି ସହରରେ ମିଳୁନଥିବ, ତେଣୁ ସେଥିପାଇଁ ସୋଲ ଡଙ୍ଗାକୁ ପ୍ରାଧାନ୍ୟ ଦିଆଯାଉଛି। କିନ୍ତୁ ଚଳିବ, ଆଡ଼ଜଷ୍ଟ କରିବାକୁ ପଡ଼ୁଛି ନା। ମୋତେ ଲାଗୁଛି ପରମ୍ପରାକୁ ବଜାୟ ରଖିବା ଉଚିତ, କାରଣ ଆମର ଐତିହ୍ୟ ପରମ୍ପରା ରହିଲେ ହିଁ ଆମର ଏଇଟା ଗୋଟେ ପେହଚାନ ଆସୁଛି ନା। ତେଣୁ ଆମକୁ ଆମର ଆମ ପରମ୍ପରା, ଆମର ଐତିହ୍ୟ, ଆମର ପର୍ବପର୍ବାଣୀ, ଏସବୁ ଜିନିଷ ସବୁବେଳେ ରହି ଆସିବା ଦରକାର ମ୍ୟାଡ଼ାମ୍।
ଏ ପବିତ୍ର କାର୍ତ୍ତିକ ଉପଲକ୍ଷେ ଏଇ ଯେଉଁ ଓଡ଼ିଶାର ପାରମ୍ପରିକ ଅଛି ଡଙ୍ଗା ଭସା ଉତ୍ସବ, ସେଥିପାଇଁ ଆମେ ଆସିଛୁ। ଆଉ ସକାଳେ ଆସି ଆମେ ଅତ୍ୟନ୍ତ ଖୁସି ଅଛୁ ଆଉ ଠାକୁରଙ୍କର ପ୍ରାର୍ଥନା କରୁଛୁ ସଂସାରର ମଙ୍ଗଳ ହଉ। ଆଇନକ୍ରମେ ବିଭିନ୍ନ ପରିବର୍ତ୍ତନ ହେଉଛି, ଯାହାର ଯେମିତି ଇଚ୍ଛା ହେଉଛି ସେ ସବୁ ଜିନିଷ କରୁଛନ୍ତି। ଆମେ ବି ଆଜି କିନ୍ତୁ କଦଳୀ ପଟୁକା ଡଙ୍ଗାରେ ଡଙ୍ଗା ଭସାଉଛୁ। ସେଇଆ କହୁଛି ବି, ସମୟ ଅନୁସାରେ ଚଳନ୍ତୁ ଯେ ସଂସାରର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଭଲ ଚାହାନ୍ତୁ, ଠାକୁରଙ୍କୁ ସମସ୍ତଙ୍କୁ।
ଯୁବପିଢ଼ିମାନଙ୍କୁ ମୁଁ କହିବି, ନ୍ୟାଚୁରାଲ୍ ଜିନିଷ ୟୁଜ୍ କରନ୍ତୁ। କଦଳୀ ପଟୁକା ସବୁଠୁ ହେଉଛି ଭଲ, ଇଏ ହେଉଛି ଆମ ଦେଶୀ ଜିନିଷ। କିନ୍ତୁ ସେ ଯେଉଁ ପ୍ଲାଷ୍ଟିକ୍ ହେଉ କି ସୋଲ ହେଉ, ଏଗୁଡ଼ାକ ୟୁଜ୍ କଲେ ଆମର ପରିବେଶ ଖରାପ ହେଉଛି। ମୁଁ ଏତିକି ଯୁବପିଢ଼ିଙ୍କୁ କହିବି, କଦଳୀ ପତ୍ର ନା। ଚେଞ୍ଜ ତ ବହୁତ ହେଇଛି, ଯୁବପିଢ଼ିମାନେ ତ ଚେଞ୍ଜ ନିଶ୍ଚିତ ହେଉଛନ୍ତି। କିନ୍ତୁ ଚେଞ୍ଜ ହେବାଟା ନୁହଁ, ଆମ ପୁରୁଣା ପରମ୍ପରା ନିହାତି ୟୁଜ୍ କରିବା ଦରକାର। ଆମ ଗାଁରେ ଯେଉଁଟା ହେଉଥିଲା, ଯେଉଁ ଖୁସି ଥିଲା, ବର୍ତ୍ତମାନ ସେ ଖୁସି ରହୁନି।
ଆସିଥିଲି ଆଉ ଡଙ୍ଗା ଭସେଇଲି, ଭଲ ଲାଗିଲା। ସବୁ ଚାରିଆଡ଼େ ଡଙ୍ଗା ଏତେ ସୁନ୍ଦର ସୁନ୍ଦର, ଭଲ ଲାଗୁଛି ଦେଖିବା ପାଇଁ। ଗହଳି ବି ବହୁତ ହେଇଛି। ନା, ଛୁଆବେଳୁ ତ ଭସେଇ ଭସେଇ ଆସିଛି ଡଙ୍ଗା। ହଁ, ନାଇଁ ଅଛି, ମାନେ ସମସ୍ତେ କ'ଣ କରୁଛନ୍ତି, କଦଳୀ ବି ଅଞ୍ଜା ବି ଆଣୁଛନ୍ତି ଆଉ ସୋଲ ଡଙ୍ଗା ବି ଆଣୁଛନ୍ତି, ସବୁ ଆଣୁଛନ୍ତି। ଭଲ ଲାଗୁଛି ଆଉ।